ନମସ୍କାର, ଫିଟ୍ର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଖୁବ୍ ଭଲ ବିଷୟ ଉପରେ ଆଲୋଚନା କରିବା, ଯାହା ଅଳ୍ପ ବହୁତ ଆମ ସମସ୍ତଙ୍କର ଦରକାର ହେଇଥାଏ, କିନ୍ତୁ ଆମେ ଅନେକ ସମୟରେ ଠିକଣା ବାଟ ବା ଠିକଣା ଉପାୟ ଜାଣିନଥାନ୍ତି। କାହିଁକିନା ଦର୍ଶକ ବନ୍ଧୁ, ସୁନ୍ଦର ହସଟିଏ ହେଉଛି ଗୋଟେ ମଣିଷର ବ୍ୟକ୍ତିତ୍ୱର ପରିଚୟ ଏବଂ ସୁନ୍ଦର ହସଟିଏ ସମସ୍ତଙ୍କ ମନ କିଣିପାରେ। ସେଥିପାଇଁ ଦାନ୍ତ ଏବଂ ମୁହଁର ଯତ୍ନ ନେବା ନିହାତି ଜରୁରୀ। କିନ୍ତୁ ଅନେକ ସମୟରେ କିଛି କିଛି ସମସ୍ୟା ଦେଖାଦେଇଥାଏ, ଯାହାଫଳରେ କି ଆମେ ସଠିକ୍ ଭାବରେ ଏହାର ଯତ୍ନ ନେଇପାରିନଥାଏ ବା କିଛି ସମସ୍ୟା ରହିଥାଏ, ଯାହାର କି ଆମକୁ ସମାଧାନ ମିଳିନଥାଏ। ଆଜି ଆମେ ଆଲୋଚନା କରିବା ଠିକ୍ ସେହି ବିଷୟରେ, କେମିତି ଆମେ ନେବା ଦାନ୍ତ ଏବଂ ମୁହଁର ଯତ୍ନ। ଦାନ୍ତ ଏବଂ ମୁହଁର ଯତ୍ନ ତ ଆମେ ନେବା, ତା ସହିତ ଯେଉଁ ସମସ୍ୟା ଗୁଡ଼ିକ ରହିଥାଏ, ମୁଖ୍ୟତଃ ଆମେ ଆଜି ତାରି ଉପରେ ଫୋକସ୍ କରିବା। ଯଦି କିଛି ସମସ୍ୟା ଆପଣଙ୍କର ରହିଛି, ତାହେଲେ ଆପଣ ତାର ସମାଧାନର ବାଟ କେମିତି ଖୋଜିବେ, କାହା ସହିତ ଯୋଗାଯୋଗ କରିବେ, କେଉଁ ଡାକ୍ତରଙ୍କ ପାଖକୁ ଯିବେ, ଏ ସବୁକୁ ନେଇକି ଆଜି ଆମେ ଫିଟ୍ର ଓଡ଼ିଶାରେ ଆଲୋଚନା କରିବା। ଆଜି ଆମ ସହିତ ଅତିଥି ରହିଛନ୍ତି, ଆମ ସହିତ ଆଜି ରହିଛନ୍ତି ପ୍ରଫେସର ଡକ୍ଟର ଅଭିଜିତା ମହାପାତ୍ର ଏବଂ ମ୍ୟାଡ଼ାମ୍ ହେଉଛନ୍ତି ଜଣେ ଦନ୍ତରୋଗ ବିଶେଷଜ୍ଞ ବା ଯେଉଁମାନଙ୍କୁ କି ଆମେ ଯଦି ମେଡ଼ିକାଲ ଟର୍ମସରେ କହିବା, ତାହେଲେ ଏମାନେ ହେଉଛନ୍ତି ପ୍ରୋସ୍ଥୋଡଣ୍ଟିଷ୍ଟ ଏବଂ ମ୍ୟାଡ଼ାମ୍ ହେଉଛନ୍ତି Department of Prosthodontist, Crown Bridge ଏବଂ Implantology, Institute of Dental Science, ଭୁବନେଶ୍ୱରରୁ। ମ୍ୟାଡ଼ାମ୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଏବଂ ଗୋଟେ ନୂଆ ଆମେ କହିପାରିବା ଚେହେରା ଦେବା ଯେମିତି ଗୋଟେ କଥା, ଆପଣମାନଙ୍କର କାମ ବି ଠିକ୍ ସେମିତି। ମଣିଷର ହସ ବା ତାର ମୁହଁର ଯତ୍ନ, ତା ଦାନ୍ତର ଯତ୍ନ ଆପଣ କେମିତି ନେଉଛନ୍ତି, ତା ଛଡ଼ା ଯଦି କିଛି ସମସ୍ୟା ରହିଛି, ଇଏ ଏହାର ବି ସମାଧାନ କେମିତି କରାଯାଇପାରିବ, ବାଟ ଉପାୟ ସବୁ କ'ଣ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ମ୍ୟାଡ଼ାମ୍, ତା ପୂର୍ବରୁ ଆମେ ଜାନୁଆରୀ 22କୁ ୱାର୍ଲଡ ପ୍ରୋସ୍ଥୋଡଣ୍ଟିଷ୍ଟ ଡେ ହିସାବରେ ପାଳନ କରୁଛନ୍ତି। ଏହାର ଉଦ୍ଦେଶ୍ୟ କ'ଣ ରହିଛି? ଆୱେରନେସ୍ ଛଡ଼ା ଆଉ କୋଉ କୋଉ ଦିଗ ଉପରେ ଆପଣମାନେ ଧ୍ୟାନ ଦେଇଥାନ୍ତି?
ବେସିକାଲି ମ୍ୟାଡ଼ାମ୍, ଆମେ ଧରାଯାଉ ଆମର ଦାନ୍ତ ନାହିଁ, ଆମର ବ୍ରାଞ୍ଚ ସବୁବେଳେ ଦାନ୍ତ ଯେଉଁ ଜାଗାରେ ନାହିଁ, ଆମେ ସେ ଦାନ୍ତକୁ ପ୍ରତିରୋପଣ କରୁ। ସେଥିଲାଗି ଆମେ ଦାନ୍ତର ନଥିଲେ ବି ତାର ନେଗେଟିଭ ଜିନିଷ ବି ଥାଏ। ଯଥା ଗୋଟେ ଜାଗାରେ ଯଦି ଦାନ୍ତ ନାହିଁ, ସେଇ ସ୍ପେସ୍କୁ ଅଲଗା ଦାନ୍ତ ଗୁଡ଼ା ମାଇଗ୍ରେଟ୍ କରିଯାଆନ୍ତି ଆଣ୍ଡ ଦାନ୍ତ ଗୁଡ଼ାକ ୱିକ୍ ହେଇଯାଏ। ସୋ ଆମେମାନେ ବେସିକାଲି ଆମ ବ୍ରାଞ୍ଚ ଏଇ ଦିନ ଆମେମାନେ ଆୱେର୍ କରୁ, ମାନେ ପେସେଣ୍ଟ କେମିତି ଦାନ୍ତକୁ ରିହାବିଲିଟେଟ୍ କରିବେ, ଦାନ୍ତକୁ ରିପ୍ଲେସ୍ କରିବେ କି ପ୍ରତିରୋପଣ କରିବେ।
ଏବଂ ଯେଉଁମାନଙ୍କର ଜନ୍ମଗତ କିଛି ସମସ୍ୟା ରହିଛି, ଗ୍ୟାପ୍ ଧରନ୍ତୁ ଦାନ୍ତ ଭିତରେ ଗ୍ୟାପ୍ ରହିଯାଇଛି, ଇଏ ଏକ୍ଜାକ୍ଟଲି କୋଉମାନେ ଏଇ ସୁବିଧା ପାଇପାରିବା ବା କୋଉମାନେ ଏଇ ଟ୍ରିଟମେଣ୍ଟ ନେବା ଦରକାର, କୋଉମାନଙ୍କ ପାଇଁ ଜରୁରୀ ମ୍ୟାଡ଼ାମ୍?
ଦାନ୍ତ ଯୋଉଟା ଗ୍ୟାପ୍ ରହିଛି, ଏ ଗ୍ୟାପିଂ ହେଉଛି ମ୍ୟାଡ଼ାମ୍, ଏଇଟା ବାଇ ବର୍ଥ କି ଇଭେନ୍ ଯଦି ଗ୍ୟାପ୍ର ଏଗେନ୍ ଯଦି ଆମେ ଏକ୍ସଟ୍ରାକ୍ସନ୍ କରୁ, ଦାନ୍ତ ଉପାଡ଼ି ଦଉ, ସେଇ କେସ୍ରେ ବି ଦାନ୍ତ ଗ୍ୟାପ୍ ଥାଏ। କିନ୍ତୁ ଯୋଉଟାକି ଗ୍ୟାପିଂ, ଯେଉଁ ଜେନେରାଲାଇଜ୍ ଗ୍ୟାପ୍, ସବୁ ଦାନ୍ତ ଦାନ୍ତ ଭିତରେ ଯେଉଁ ଗ୍ୟାପ୍ ଥାଏ, ସେଥିପାଇଁ ଆମେ ମାନେ କ୍ଲିପିଂ କରିବା କି ଅର୍ଥୋଡଣ୍ଟିକ୍ସ ବ୍ରାଞ୍ଚ, ଯୋଉଟାକି ଆମର ଦାନ୍ତ କ୍ଲିପ୍ କରାଯାଏ, ସେଇ ଗ୍ୟାପ୍ ଗୁଡ଼ାକ କ୍ଲୋଜ୍ କରାଯାଏ। କିନ୍ତୁ ଯଦି ଦାନ୍ତ କଢ଼ା ହେଇଛି, ଦାନ୍ତ ତାକୁ ରିପ୍ଲେସ୍ କରାହେଇନି, ସେଟା ଡିପାର୍ଟମେଣ୍ଟ ଆମର ପ୍ରସ୍ଥୋଡଣ୍ଟିକ୍ସ ଯୋଉଟା ପ୍ରତିରୋପଣ ବିଭାଗ ହିଁ କରିଥାଏ।
ବିଲକୁଲ। ଏବଂ ଆପଣମାନେ ମୁଖ୍ୟତଃ ଡିଲ୍ କରନ୍ତି କ୍ରାଉନ୍ ହେଲା, ଯୋଉଟାକି ଦାନ୍ତରେ କରାଯାଏ, ବ୍ରିଜିଂ ବି, ବ୍ରିଜ ବି କ'ଣ କରନ୍ତି ଆପଣମାନେ ଏବଂ ଇମ୍ପ୍ଲାଣ୍ଟୋଲୋଜି ବି କରାଯାଏ। ଯେମିତିକି ଆପଣ କହିଲେ କି ମାନେ ଆମେ କହିପାରିବା କି ଦନ୍ତ ପ୍ରତିରୋପଣ, ଆମେ ଯଦି ଶୁଦ୍ଧ ଓଡ଼ିଆରେ ବୁଝେଇବା। ଏବଂ ମ୍ୟାଡ଼ାମ, କୋଉ ଷ୍ଟେଜରେ ଜଣେ ଆସିବା ଦରକାର, କୋଉମାନଙ୍କ କଣ୍ଡିସନ୍ସରେ ବା କେବେଠାରୁ? ଧର ଗୋଟେ ଛୋଟ ଛୁଆ କୌଣସି କାରଣରୁ ସବୁ ନୂଆ ଦାନ୍ତ ଉଠି ସାରିଛି, ଆମେ କ୍ଷୀର ଦାନ୍ତ, ନୂଆ ଦାନ୍ତ ଏ ଦିଟାକୁ ହିସାବ କରିଥାନ୍ତି, ମାନେ ମ୍ୟାଚୁର ଦାନ୍ତଟା ଉଠି ସାରିଛି ଏବଂ କୌଣସି ପ୍ରକାର ଗୋଟେ ବାଡ଼େଇ ହେଇଯାଇଛନ୍ତି କି ଦାନ୍ତ ଖସି ପଡ଼ିଛି, ସେମାନଙ୍କ ପାଇଁ ବି ଇଏ ଟ୍ରିଟମେଣ୍ଟ ପ୍ରଯୁଜ୍ୟ କି? କୋଉ କୋଉମାନେ ଆସିବେ?
ନାଇଁ, 18 ବର୍ଷରୁ ଅଧିକ। 18 କି 20, ମ୍ୟାକ୍ସିମମ୍ 20 ବର୍ଷରୁ ଅଧିକ ହେଲେ ସେଇ ପର୍ଟିକୁଲାର ସେଇ କେସ୍ ଗୁଡ଼ାକ ହିଁ ଆମେ ଡିଲ୍ କରୁ। ସେଇ କେସ୍ରେ ହିଁ ଆମେ ଦାନ୍ତ ଲଗେଇ ପାରିବା। କିନ୍ତୁ ଯଦି 18 ବର୍ଷରୁ କମ୍ ହେଇଛି, ତାହେଲେ ଆମର ପିଡୋଡଣ୍ଟିକ୍ସ ଯୋଉଟା, ପିଡ଼ିଆଟ୍ରିକ୍ ଡେଣ୍ଟିଷ୍ଟ୍ରି ଯୋଉଟା ଛୋଟ ପିଲାଙ୍କ ପାଇଁ, ସେମାନେ ବି କ୍ରାଉନ୍ ଲଗେଇଥାନ୍ତି।
ତ ଇଏ ୟାର କିଛି ଗୋଟେ ଅପରେସନ ବା ସର୍ଜରୀର ନିହାତି ଆବଶ୍ୟକତା ରହିଥାଏ?
ମ୍ୟାଡ଼ାମ, ଶୁଣନ୍ତୁ, ହଁ, ଦାନ୍ତ ଧରାଯାଉ ଗୋଟେ ଦାନ୍ତ ବି ମିସିଂ ଅଛି, ତାର ପୁଣି ଡିଫରେଣ୍ଟ ଟାଇପ୍ସ ଅଫ୍ ମାନେ ଯୋଉ ଦିଆଯାଏ ଦାନ୍ତ, ଯୋଉଟାକି କଢ଼ା ବାଲା ଆମେ କାଢ଼ିବୁ, ପେସେଣ୍ଟ ତାକୁ କାଢ଼ିବେ, ସକାଳୁ ଲଗେଇକି ରାତିରେ କାଢ଼ିବେ।
କାହିଁକିନା ବହୁତ ଲୋକଙ୍କ ଭିତରେ ଡର ଥାଏ।
ଆଉ ଗୋଟେ ଫିକ୍ସ, ଆଉ ଗୋଟେ ଡେଣ୍ଟାଲ ଇମ୍ପ୍ଲାଣ୍ଟ। ଫିକ୍ସଟା ହେଉଛି କ'ଣ ନା ଦୁଇଟା ଦାନ୍ତରୁ ସପୋର୍ଟ ନେଇକି ଆମେ ଦାନ୍ତ ଲଗେଇ ପାରିବା। ଆଉ ଡେଣ୍ଟାଲ ଇମ୍ପ୍ଲାଣ୍ଟ ଯୋଉଟାକି ଏବେ ଅପକମିଂ ଆସୁଛି ଆଉ ରାପିଡଲି ବି ୟୁଜ୍ ହେଲାଣି, patient should aware of all this things.
ସେଇ କେସ୍ରେ ମ୍ୟାଡ଼ାମ୍ ଆମେ କ'ଣ କରିବା ନା, ସେଇ ପର୍ଟିକୁଲାର ସେଇ ଯେଉଁ ଜାଗାରେ ଦାନ୍ତ ନାହିଁ, ସେଇ ଜାଗାରେ ସ୍କ୍ରୁ ଭଳିଆ ଥାଏ ଡେଣ୍ଟାଲ ଇମ୍ପ୍ଲାଣ୍ଟ, ତାକୁ ମାଇନର ସର୍ଜିକାଲ ପ୍ରୋସିଜିଓର୍ସ କରିକି ତା ଭିତରେ ସ୍କ୍ରୁଟାକୁ ସେଟ୍ ହେଲା ପରେ ଆମେ ସେଥିରେ ଲଗେଇ ପାରିବା।
ବିଲକୁଲ, ଇଏ ଖୁବ ଆମେ କହିପାରିବା କି ଅନେକ ସମୟ ଧରିକି ଆମେ ପ୍ରାୟତଃ କୌଣସି ଆକ୍ସିଡେଣ୍ଟ ହେଇଗଲା, କୌଣସି ଦୁର୍ଘଟଣାର ଶିକାର ହେଇଛନ୍ତି, କୌଣସି କାରଣବଶତଃ ଯଦି ଦାନ୍ତ ଆପଣଙ୍କର ଭାଙ୍ଗି ଯାଇଛି, ବିଶେଷ କରିକିରି ସାମ୍ନା ଦାନ୍ତ ଯଦି ଆପଣଙ୍କର ଭାଙ୍ଗିଛି ବା କୌଣସି ପ୍ରକାର କ୍ଷତିଗ୍ରସ୍ତ ହେଇଛି, ଅନେକ ସମୟରେ ଆମେ ସେଇଥିରେ ହିଁ ଚଳେଇ ଦେଇଥାଏ। ଇଏ ଥିଲା, ଇଏ ସମୟ ବି ଥିଲା, ଆମକୁ ଚଳେଇ ନେବା ପାଇଁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ନମ୍ବର ଆସୁଛି, ଯେଉଁ ନମ୍ବର ଆମେ ଆମର ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଉଛୁ, ଦେଖିପାରୁଛନ୍ତି ଆପଣ, ସେ ନମ୍ବର ଆପଣ କଲ୍ କରିପାରନ୍ତି। ଏବଂ ଯଦି ଏମିତି କୌଣସି ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି ବା କୌଣସି ପ୍ରକାର ତାର ସମାଧାନର ସୂତ୍ର ଖୋଜୁଛନ୍ତି, ତାହେଲେ ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ଆପଣ ସିଧାସଳଖ କଲ୍ କରିକି କଥାବାର୍ତ୍ତା ବି ହେଇପାରିବେ। ମ୍ୟାଡ଼ାମ୍, ଯେମିତିକି ଆମେ କହିଲେ କି କେଉଁ ସ୍ଥିତିରେ ଏବଂ ଏସବୁର ପ୍ରକ୍ରିୟା କ'ଣ ରହିଥାଏ, କି କେତେ ଦିନ ଲାଗିଥାଏ ଏବଂ ସ୍ୱାଭାବିକ ଭାବରେ କୌଣସି ଯଦି କିଛି ବି ଆମେ କାମ କରୁଛନ୍ତି ଦାନ୍ତ ଉପରେ, ତାହେଲେ ଆମେ କେତେ ଦିନ ଭିତରେ ପୁଣି ସ୍ୱାଭାବିକ ଖିଆପିଆ କରିପାରିବା ଏବଂ ଇଏ ଗୋଟେ ଲମ୍ବା ସମୟ, ଏହାର ଲାଇଫ୍ କେତେ ରହିଥାଏ ଏ ଟ୍ରିଟମେଣ୍ଟର?
ଲାଇଫ୍ ମ୍ୟାଡ଼ାମ୍ ଆକ୍ଚୁଆଲି ଯଦି ଆପଣ ଏଗେନ୍ ଆପଣଙ୍କ ଯଦି ଆପଣ ଡିଫରେଣ୍ଟ ଟ୍ରିଟମେଣ୍ଟ ମୋଡାଲିଟିସ୍ ନେବେ, ଡିଫରେଣ୍ଟ ଟ୍ରିଟମେଣ୍ଟ ପ୍ରୋସିଜିଅର ଯେଉଁଟାକି ରିମୁଭେବଲ୍ ହେଲା, ସେଟା ଇମିଡ଼ିଏଟଲି ମ୍ୟାଡ଼ାମ୍ ଆମେ ଦେଇଦେଉ। ଯଦି ଫିକ୍ସ ପ୍ରୋସିଜିଅର ହେଲା, ଯେଉଁଟାକି ଆମେ ଦୁଇଟା ଦାନ୍ତରୁ ସପୋର୍ଟ ନେଇକି ଆମେ କରୁ, ସେଟା ୱିଦିନ୍ ୱାନ୍ ୱିକ୍ ଭିତରେ ଆମେ ପାଇଯିବା। କିନ୍ତୁ ଡେଣ୍ଟାଲ ଇମ୍ପ୍ଲାଣ୍ଟଟା ଏମିତି ଗୋଟେ ଜିନିଷ ଯେଉଁଟାକି 2.5 ମାସ କି 3 ମାସ ଭିତରେ ଆମେ ଲଗେଇ ପାରୁ। ଏବେ ଆଜିକାଲି ମ୍ୟାଡ଼ାମ୍ ଏତେ ଆଡ଼ଭାନ୍ସ ହେଲାଣି, ଆମେ ଇମିଡ଼ିଏଟଲି ବି ଆମେ ଇମ୍ପ୍ଲାଣ୍ଟ ପ୍ଲେସ୍ କରିକି ଲଗେଇ ପାରିବା।
ଏବଂ ଏଥିପାଇଁ ଆପଣ ଯେମିତି କହିଲେ ମାଇନର ସର୍ଜିକାଲ ପ୍ରୋସେସକୁ ଯିବା ପାଇଁ ପଡ଼ିଥାଏ, ଇଏ ଟିକେ ଏଜ୍ ଗ୍ରୁପକୁ ଆମେ ଆସିବା, ବୟସ୍କ ଲୋକମାନେ ଯେଉଁମାନଙ୍କର କି 50 ବା 60 ପରେ ଯେଉଁମାନଙ୍କର କି ଅଟୋମେଟିକାଲି ଡିକେଇଂ ଅଫ୍ ଟୁଥ୍ ହେଇଥାଏ, ମାନେ ଦାନ୍ତ ଝଡ଼ିବା ଆରମ୍ଭ ହେଇଥାଏ, ସେମାନେ ବି ଏ କାମ କରିପାରିବେ?
ହଁ, ଇଏ ଭଲ, ସେମାନେ ହିଁ କରିପାରିବେ ମ୍ୟାଡ଼ାମ୍। ତାଙ୍କର ଯାହା ଯଦି ଡାଇବେଟିସ୍ ରହିଲା, ବ୍ଲଡ ପ୍ରେସର ରହିଲା, if they it is in control, ଯଦି କଣ୍ଟ୍ରୋଲରେ ରହିଛି, ଆମେ କରିହେବ।
ଏବେ ପ୍ରାୟତଃ ଆମେ ଦେଖୁଛନ୍ତି କି ଇଏ ଆୱାରନେସ୍ ତ ଆପଣ ଯାହା କହିଲେ କି ଧୀରେ ଧୀରେ ଲୋକଙ୍କ ଭିତରେ ଆସୁଛି ଏବଂ ଅନେକ ସମୟରେ ଆମେ ଦେଖିଥାନ୍ତି କି ବୟସ୍କ ଲୋକ ଯେଉଁମାନେ ଅଛନ୍ତି, ଦାନ୍ତ ଟିକେ ଖରାପ ହେଇଗଲା ପରେ, ନଷ୍ଟ ହେଇଗଲା ପରେ ସେମାନେ ଆଉ ଖାଇ ପାରନ୍ତି ନାହିଁ। ସେ ବି ଗୋଟେ ଭାରି ମୋରାଲି ଡାଉନ୍ କରିଥାଏ ଯେ ଆଉ ଖାଇ ହଉନାହିଁ, କୌଣସି ଟାଣ ଜିନିଷ ଚୋବେଇ ପାରୁନାହାନ୍ତି। ପୁରା ରିଭର୍ସ ଯଦି ଆମେ କହିବା, ତାହେଲେ ଏବେକାର ଯୋଉ ଛୋଟ ଛୋଟ ପିଲାମାନେ, ଏମାନେ କୌଣସି ଜିନିଷ ଚୋବେଇବା ପାଇଁ ଚାହୁଁନାହାନ୍ତି। ସବୁ ଜିନିଷ ଲିକ୍ୱିଡର ଦରକାର, ସବୁ ଜିନିଷ କେମିତି ଜଲ୍ଦି ଖାଇପାରିବେ, ଏଭ୍ରିଥିଙ୍ଗ is like ମାନେ ଫାଷ୍ଟ ସବୁ ଜିନିଷ ଦରକାର ସେମାନଙ୍କୁ। ୟାର ଇମ୍ପାକ୍ଟ ବି କ'ଣ ମ୍ୟାଡ଼ାମ ଦାନ୍ତ ଉପରେ ପଡ଼ିଥାଏ କି?
ହଁ, ନିହାତି। ଯଦି ଆମେ ଭଗବାନ ଦତ୍ତ ଦାନ୍ତ ଯଦି ଆମେ ତା ପ୍ରପର ୟୁଟିଲାଇଜ୍ କରୁନୁ, ଅଟୋମେଟିକ୍ ଆମର ବୋନ୍ ଲସ୍ ହୁଏ, ଦାନ୍ତ ଖରାପ ହେଇଥାଏ। ତେଣୁକରି ଆମକୁ ଖାଦ୍ୟ ଭଲ ମାନେ ପ୍ରପରଲି ଚୋବେଇକି ଖାଇବା, ଟାଇମ୍ ଦେଇକି ଖାଇବା ଉଚିତ।
ଆଜ୍ଞା, ଆମ ସହିତ କଲର ଜଣେ ରହୁଛନ୍ତି ମ୍ୟାଡ଼ାମ, ଆମେ ଟିକେ କଲ୍ଟି ନେଇଯିବା। ଅନୁପମା ଭୁବନେଶ୍ୱର ଆମକୁ କଲ୍ କରୁଛନ୍ତି। ଅନୁପମା ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ, କୁହନ୍ତୁ।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା।
ସାଧାରଣ ଟିକେ ଖଟା ଖାଇଲେ ଦାନ୍ତଟା ଖଟା, ସବୁବେଳେ ଖଟା ଖାଇଲା ପରେ ଲାଗୁଛି, କିଛି ଖାଇ ହଉନି।
ଆଚ୍ଛା ମ୍ୟାଡ଼ାମ।
ଦାନ୍ତ ଖଟା ହେବାର ମ୍ୟାଡ଼ାମ୍ ଆକ୍ଚୁଆଲି ଯଦି ଗ୍ୟାଷ୍ଟ୍ରିକ୍ ଥାଏ, ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଥାଏ, କୌଣସି କାରଣବଶତଃ ଯଦି ଏନାମେଲ୍ ସରିଯାଇଥାଏ, ସେଇ କେସ୍ରେ ଆମକୁ ସେନ୍ସିଟିଭିଟି ଲାଗେ କି ଖଟା ଲାଗେ। ସେଥିଲାଗି ମ୍ୟାଡ଼ାମ୍ ଯଦି ଆପଣଙ୍କର ଯଦି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ସେଇଟାକୁ ତାକୁ ପ୍ରଥମେ ପ୍ରାଥମିକ ଚିକିତ୍ସା ଦେଇକି କରିବା କଥା। ତାପରେ ଆପଣ ଏନି ଡିସେନ୍ସିଟାଇଜିଂ ଏଜେଣ୍ଟ ଯାହା ହେଲା, ସେନ୍ସୋଡାଇନ୍ ହେଲା, ଯାହା ବି ହଉ, ଏଗୁଡ଼ାକ ବ୍ୟବହାର କରିକି ତାକୁ ସଲ୍ଭ କରିପାରିବେ।
ବିଲକୁଲ। ଆମ ସହିତ ଆଉ ଜଣେ କଲର ରହୁଛନ୍ତି ମ୍ୟାଡ଼ାମ, ଆରତୀ କଲ୍ କରୁଛନ୍ତି ଦେବଗଡ଼ରୁ। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ହଁ ମ୍ୟାଡ଼ାମ।
ଆଜ୍ଞା।
ଡକ୍ଟର ନମସ୍କାର।
ଆଜ୍ଞା।
ମୁଁ ତଣ୍ଟି ଭାଗରେ, ଦାନ୍ତ ତଳେ ତଣ୍ଟି ଭାଗରେ ଟିକେ ଗୋଲା ଗୋଲା କଣ ହେଲା। ମୁଁ ଡକ୍ଟରଙ୍କୁ ଯେତେବେଳେ ଦେଖେଇଲି, ସେ କହିଲେ ଦାନ୍ତର ପ୍ରୋବ୍ଲେମ ଥାଇପାରେ, ଦାନ୍ତ ଡକ୍ଟରକୁ ଦେଖାନ୍ତୁ। ଏଇ ତଣ୍ଟି ତଳ ଭାଗରେ ଦାନ୍ତ ଖରାପ ତ ଆକ୍ଚୁଆଲି ଦାନ୍ତ ଏଇ ଭିତରେ ବହୁତ ବିନ୍ଧୁଛି, ପୋକ ବି ଖାଇଛି। ତଣ୍ଟି ତଳ ଭାଗରେ, ତଳ ଦାନ୍ତ ତଳକୁ ଗୋଲା ଗୋଲା ଲାଗୁଛି ଦି ତିନି ଜାଗା।
ଓକେ, ମାନେ ମାଡ଼ିରେ?
ମାଡ଼ି ନୁହେଁ ମ୍ୟାଡ଼ାମ, ବେକ ଉପରକୁ ତଳେ ତଳ ଭାଗରେ ଚମଡ଼ାରେ।
ଓକେ, ଆଚ୍ଛା, ଓକେ।
ମ୍ୟାଡ଼ାମ ଆକ୍ଚୁଆଲି
ଅଲଗା ସମସ୍ୟା କିଛି ରହୁଛି।
ଆକ୍ଚୁଆଲି ମ୍ୟାଡ଼ାମ୍ ଯଦି ଦାନ୍ତ ପାଇଁ ଯଦି କିଛି ହେଇଥାଏ, ତାହେଲେ ଆମେ ତାକୁ ପ୍ରଥମେ ପ୍ରାଇମେରୀ ଜିନିଷ, ଯଦି ଦାନ୍ତ ପୋକ ଖାଇଛି କି ଏକ୍ସରେ କରିକି ଆମେ ଦେଖିପାରିବା ଯେ ଦାନ୍ତର କଣ୍ଡିସନ୍ କ'ଣ ଅଛି।
ଯଦି ଆପଣଙ୍କ ତଣ୍ଟି କଥା କହୁଛନ୍ତି, ତ ସେଇ କେସ୍ରେ ମ୍ୟାଡ଼ାମ୍ ବେଟର ମାନେ ଆମେ ENT ସ୍ପେଶାଲିଷ୍ଟକୁ କନସଲ୍ଟ କଲେ ଭଲ ହୁଅନ୍ତା।
ବିଲକୁଲ, ଆମେ ଆଶା କରିବା ମ୍ୟାଡ଼ାମ୍, ଆପଣ ଠିକଣା ଭାବରେ ଯଦି ଆପଣଙ୍କର ବେକକୁ ନେଇକି କିଛି ସମସ୍ୟା ରହିଛି, ଦାନ୍ତକୁ ନେଇକି କିଛି ସମସ୍ୟା ବା କୌଣସି ଟ୍ରିଟମେଣ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କଲ୍ କରିପାରିବେ। ଆଉ ଜଣେ କଲର ଅଛନ୍ତି, ବସନ୍ତ ଚାନ୍ଦବାଲିରୁ କଲ୍ କରୁଛନ୍ତି ଆମକୁ। ସ୍ୱାଗତ ସାର୍ ଆପଣଙ୍କୁ, କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ମୋ ଝିଅର ଏଜ୍ ହବ 5+। ତାର ଦାନ୍ତ, କଳ ଦାନ୍ତ ଖାଇକି ପାଖାପାଖି ମାଡ଼ି ପର୍ଯ୍ୟନ୍ତ ପହଞ୍ଚିଲାଣି। ସେଟା ଆମେ ରୁଟ୍ କେନାଲ ମାନେ ଉଠେଇଦବୁ କି ନା କିଛି ଅସୁବିଧା ହବ କି?
ନାଇଁ ମ୍ୟାଡ଼ାମ୍, ଆପଣ ଉଠେଇ ପାରିବେ। ଯଦି ଆମେ ଏଇଟା ଏକ୍ସରେ ଦେଖିକି କହିହେବ ଯେ ଉଠେଇବା ଯଦି ଦରକାର ପଡ଼େ, ଆମେ ଉଠେଇ ପାରିବା, ନହେଲେ ତାର ରୁଟ୍ କେନାଲ କରିକି ଆମେ କ୍ରାଉନ୍ ଦେଇକି ବି ରଖିପାରିବା।
ମ୍ୟାଡ଼ାମ୍, ଟିକେ ପଚାରୁଥିଲେ, ପଚାରି ଆସୁଥିଲେ ସାର୍, ହୁଏତ ପଚାରିଲେନି। ରୁଟ୍ କେନାଲ ପ୍ରାୟତଃ ଆମେ ଏବେ ଦେଖୁଛନ୍ତି କି ଗୋଟେ ସହଜ ଉପାୟ ହେଇଛି, ଡେଣ୍ଟିଷ୍ଟ ବି ଯୋଉଠି ଆମେ ଯାଉଛନ୍ତି। କୋଉ ଏଜ୍ରୁ ଆକ୍ଚୁଆଲି ମ୍ୟାଡ଼ାମ୍ ରୁଟ୍ କେନାଲ ହେବା କଥା? କାହିଁକିନା ଛୋଟ ପିଲା ଯେଉଁମାନଙ୍କର କି ଦାନ୍ତ ସମ୍ପୂର୍ଣ୍ଣ ଭାବରେ ନୂଆ ଦାନ୍ତ ଆସିନାହିଁ, କ୍ଷୀର ଦାନ୍ତ ପଡ଼ିନି, ସେସବୁ ଜାଗାରେ ଯଦି ଆମେ ରୁଟ୍ କେନାଲ କରୁଛନ୍ତି, ତାହେଲେ ତାର କିଛି ରିଭର୍ସ ଇଫେକ୍ଟ ହେଇଥାଏ କି?
ନାଇଁ, କିଛି ରିଭର୍ସ ଇଫେକ୍ଟ ନଥାଏ। ଆମେ ଦାନ୍ତକୁ ଚେଷ୍ଟା କରୁ, ଛୋଟ ହଉ କି ବଡ଼ ହଉ, ଦାନ୍ତ ଓପାଡ଼ିବାଟା ହେଉଛି ଲାଷ୍ଟ ଅପସନ୍। ଆମେ ଯେତେ ପାରୁଛେ ଦାନ୍ତକୁ ସେଭ୍ କରିବା ହେଉଛି ଆମର
ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ। ସେଥିଲାଗି ଛୋଟ ପିଲାଙ୍କର ବି ରୁଟ୍ କେନାଲ କରିକି ତାକୁ ଆମେ କ୍ରାଉନ୍ ଦେଇପାରିବା, ବଡ଼ମାନଙ୍କର ବି ରୁଟ୍ କେନାଲ କରିକି କ୍ରାଉନ୍ ଦେଇପାରିବା।
ଆଜ୍ଞା, ଆଉ ଜଣେ କଲର ଅଛନ୍ତି ମ୍ୟାଡ଼ାମ୍, ଯାଜପୁର ନୀଳମଣି କଲ୍ କରୁଛନ୍ତି। ସ୍ୱାଗତ ଆଜ୍ଞା ଆପଣଙ୍କୁ, କୁହନ୍ତୁ।
ଏଇ ମୋ ଦାନ୍ତ 5ଟା ଲାଗିବ। ହଁ ସାର୍, କ'ଣ କେମିତି ରେଟ୍, କେତେ କ'ଣ କଷ୍ଟ ପଡ଼ିବ, କ'ଣ ପଡ଼ିବ, ସେଇ ହିସାବରେ ମୁଁ କହୁଥିଲି। 50 ବର୍ଷ, ଦାନ୍ତଟା ଭାଙ୍ଗି ଯାଇଛି ମୋର ସବୁ ଚାରିଟା ଦାନ୍ତ।
ସାର୍ ଦେଖନ୍ତୁ, ଆମର ଦାନ୍ତ ଭାଙ୍ଗିଗଲେ, ଦାନ୍ତ ଆପଣ କେବେ ଭାଙ୍ଗିଥିଲା, କେବେ ଏକ୍ସଟ୍ରାକ୍ସନ୍ ହେଇଥିଲା, କେତେ ବର୍ଷ ହେଲା ଆପଣଙ୍କ ଦାନ୍ତ ନାହିଁ, ଆଉ ଦାନ୍ତ ଏବେ ଲଗେଇବାର ତିନିଟା ଅପସନ୍ ମୁଁ କହିଥିଲି, ଯେଉଁଟାକି ଉଠା, ଯେଉଁଟା କଢ଼ା ବାଲା, ଆପଣ ସକାଳେ ପିନ୍ଧିବେ, ତାକୁ ରାତିରେ କାଢ଼ିପାରିବେ କି ଆପଣ ଫିକ୍ସ କରିପାରିବେ। ଦୁଇଟା ବାକି ଯେଉଁ ସାଇଡ଼୍ ଦୁଇଟା ଦାନ୍ତରୁ ଆମେ ସପୋର୍ଟ ନେଇକି ଦାନ୍ତ ଆମେ ଲଗେଇ ପାରିବା। ଆଉ ସାର୍, ଆପଣ ଡେଣ୍ଟାଲ ଇମ୍ପ୍ଲାଣ୍ଟ ବି କରିପାରିବେ।
ଆଜ୍ଞା, ଆଉ ଜଣେ କଲର ଅଛନ୍ତି ମ୍ୟାଡ଼ାମ୍, କରନ ପୁରୀରୁ କଲ୍ କରୁଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା, କୁହନ୍ତୁ କରନ, କୁହନ୍ତୁ।
ମ୍ୟାଡ଼ାମ, ସେ ଯୋଉ ଦାନ୍ତ ଲୁହା ଗେଟ୍ରେ ମାଡ଼ ହେଇକି ଆଗକୁ ଗୋଟେ ଛାଡି ଯାଇଥିଲା।
ହଁ, ମାନେ ଭାଙ୍ଗି ଯାଇଛି ଦାନ୍ତ?
ତ ସେମିତି ଖଟା ଜିନିଷ ଖାଇଲା
ପୁରା ଭାଙ୍ଗି ଯାଇଛି ନା ଦାନ୍ତର ଖଣ୍ଡେ ପିସ୍ ଭାଙ୍ଗି ଯାଇଛି?
ନାଇଁ, ଖଣ୍ଡେ ଭାଙ୍ଗି ଯାଇନି, ଆଗରୁ ମାନେ ଟିକେ ଛାଡି ଯାଇଛି, ଯେମିତି ସ୍କ୍ରାଚ ହୁଏ ସେମିତି।
ଓକେ, ହଁ, କୁହନ୍ତୁ କ'ଣ
ତ ଖଟା ଜିନିଷ ଖାଇଲା ବେଳେ ସେ ଦରଜ ଦରଜ ଲାଗୁଛି।
ଦାନ୍ତରୁ ଖଣ୍ଡେ ଭାଙ୍ଗି ଯାଇଛି ଯେଉଁଟା ସାର୍ କହିଲେ, ସେଇଟା ହୁଏତ ଏନାମେଲ୍ ଲେଭେଲରେ ଭାଙ୍ଗିଥିବ କି ଦାନ୍ତର ଆମର ସବୁ ଲେୟାର ଥାଏ, ଡେଣ୍ଟିନ୍ କି ଆମର ଦାନ୍ତ ମଞ୍ଜ। କିନ୍ତୁ ଯେହେତୁ ଆପଣଙ୍କ ବିନ୍ଧା ନାହିଁ, ତାମାନେ ଦାନ୍ତ ମଞ୍ଜ ପର୍ଯ୍ୟନ୍ତ ସେଇଟା ଯାଇନି। ସାର୍, ସବୁଠୁ ଭଲ ଆମେ ଗୋଟେ ଏକ୍ସରେ କଲା ପରେ ଆମେ ତାର ଫିଲିଂ କରି ରହିହେବ। ଏକ୍ସରେ ଦେଖିଲା ପରେ ହିଁ ଆମେ କହିପାରିବା ଏଇଟା ଫିଲିଂ ପାଇଁ କରିହେବ କି ଆମେ ତାକୁ ରୁଟ୍ କେନାଲ କରି କ୍ରାଉନ୍ ଦେଇପାରିବା।
ବିଲକୁଲ, ଆହୁରି ଅନେକ କିଛି କଥା ବି ମ୍ୟାଡ଼ାମ୍ ଜାଣିବା ପାଇଁ ରହୁଛି, କାହିଁକିନା ଆମେ ବେଶୀ ବିଶେଷ ଭାବରେ ଏସବୁ ବିଷୟରେ ଧ୍ୟାନ ଦେଇନଥାନ୍ତି। ଛୋଟ ପିଲା ହୁଅନ୍ତୁ ବା ଯୁବପିଢ଼ି ହୁଅନ୍ତୁ, ବୟସ୍କ ହୁଅନ୍ତୁ, ଦାନ୍ତ ସମସ୍ୟା ଯଦି ଦେଖାଦେଇଛି, କୌଣସି ଗୋଟେ ପେନ୍ କିଲର ଖାଇକି ଆମେ ଚପେଇ ଦେଇଥାନ୍ତି ତାକୁ, କିନ୍ତୁ ତାର ପରବର୍ତ୍ତୀ ସମୟରେ ତାକୁ ତାର ଇଫେକ୍ଟ ଆମ ଉପରେ କ'ଣ ପଡ଼ିବ, ଇଏ କେତେ ଆମ ବଡି ଉପରେ ରିଆକ୍ସନ୍ସ ରହିବ, ଆମେ ଟିକେ ଏତେ ମାତ୍ରାରେ ସଚେତନ ନଥାନ୍ତି। ତେଣୁ କ'ଣ କରିପାରିବା, ମୁହଁର ଯତ୍ନ କେମିତି ନେଇପାରିବା ଏବଂ କେତେବେଳେ ଆମେ ଏ ପ୍ରକାର ଯେଉଁ ସବୁ ରହିଛି ମ୍ୟାଡ଼ାମ୍, ଯେମିତିକି କହିଲେ ଅନେକ ଗୁଡ଼ିଏ ଟ୍ରିଟମେଣ୍ଟ ରହିଛି, ଗୋଟେ ସୁନ୍ଦର ମାନେ ସୁସଜ୍ଜିତ ଦାନ୍ତ ଗୋଟିଏ ଆପଣ ପାଇ ବି ପାରିବେ ବା ରେଷ୍ଟୋର କରିପାରିବେ। କିଛି ଲୋକଙ୍କର ଦାନ୍ତ ମୁହଁ ଅନୁସାରେ ଟିକେ ବଡ଼ ଥାଏ ବା ଟିକେ ଆଗକୁ ବାହାରିଥାଏ, ପ୍ରାୟତଃ ଏ ସମସ୍ୟା ରହିଥାଏ ଏବଂ କିଛି ଜଣଙ୍କର ଦାନ୍ତ ବେହେଡ଼ା ଦାନ୍ତ ବି ରହିଥାଏ, ଯେଉଁଟାକ ଟିକେ ଓଭରଲାପିଂ ହେଇଯାଇଥାଏ ଦାନ୍ତ ଉପରେ। ତ ଏ ସମସ୍ତେ ବି ଏଇ ଟ୍ରିଟମେଣ୍ଟର ଅନ୍ତର୍ଭୁକ୍ତ ହେଇପାରିବେ ଯଦି ସେମାନେ ତାର ଚିକିତ୍ସା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚିକିତ୍ସା ପଦ୍ଧତି ଆଭେଲେବଲ୍ ଅଛି ମ୍ୟାଡ଼ାମ୍?
ହଁ ମ୍ୟାଡ଼ାମ୍, ଅଛି। କାରଣ ଆମର ଯଦି ଦାନ୍ତର ସ୍ପେସିଂ ଅଛି, ଯଦି ସ୍ପେସିଂ ଅଧିକା ଥାଏ, ତାହେଲେ ଆମେ ଦାନ୍ତ କ୍ଲିପ୍ ଲଗେଇକି ତାର ସଲ୍ୟୁସନ୍ କରିପାରିବା। ଯଦି ସ୍ପେସିଂ କମ୍ ଥାଏ, ଆମେ ଲାମିନେଟ୍ସ, ଭିନିୟର, ସେଇଟା ବହୁତ ବହୁତ ଆଡ଼ଭାନ୍ସ ଟ୍ରିଟମେଣ୍ଟ ବି ମ୍ୟାଡ଼ାମ୍ କରିପାରିବା। ଯଦି କ୍ରାଉଡ଼ିଂ ଅଛି, ଯଦି କ୍ରାଉଡ଼ିଂ ମାନେ ଦାନ୍ତ ଆବଡ଼ା ଖାବଡ଼ା ଅଛି, ତାହେଲେ ଆମେ କ୍ଲିପ୍ ଲଗେଇକି ତାକୁ ସଲ୍ଭ କରିପାରିବା।
ଏସବୁ ଜାଗାରେ ଆମେ ଆସିବା ଏଥିପାଇଁ, କାହିଁକିନା ଆମର ଯେତେବେଳେ ଆମେ ଜାଣିପାରିଥାନ୍ତି କି ଆମର ମାଢ଼ି ଉଚ୍ଚ ରହୁଛି, ପ୍ରାୟତଃ କୁହାଯାଏ କି ଛୋଟ ପିଲାଙ୍କର ଯଦି ତାଙ୍କ ମାଢ଼ିକୁ ଚାପି କରି ରଖାଯାଏ, ତାହେଲେ ହୁଏତ ଯେଉଁ ଦାନ୍ତ ଟିକେ ବଡ଼ ବାହାରି ପଡ଼େ ପିଲାଙ୍କର ପରବର୍ତ୍ତୀ ସମୟରେ। ଛୋଟବେଳେ ତ ସେମାନେ ତାକୁ କିଛି ଅସୁବିଧା ହୁଏ ନାହିଁ, କିନ୍ତୁ ଧୀରେ ଧୀରେ ଯେତେବେଳେ ବଡ଼ ହେଇଥାନ୍ତି, ସେଟା ତାକୁ ଟିକେ ଅକ୍ୱାର୍ଡ ଲାଗେ ଏବଂ ଲାଗେ କି ସେ ସମୟରେ ସେମାନେ ଟିକେ ଦାନ୍ତ ବାନ୍ଧି ନେବା ଦରକାର। ୟାର ବି ବର୍ତ୍ତମାନ ନୂଆ ନୂଆ ପ୍ରକାର ଭେଦ ଆସିଲାଣି, ଯୋଉଟାକି ନର୍ମାଲି ଆମେ ଦେଖିଛନ୍ତି ଯେ ଏଇ ଦାନ୍ତ ବାନ୍ଧିବାଟା ଗୋଟେ ଭାରି ବହୁତ ନର୍ମାଲ ପ୍ରୋସେସ୍ ଏବଂ ଇଏ ପ୍ରାୟ ଲୋକ କରିପାରନ୍ତି, ଆଫୋର୍ଡେବଲ୍ ଇଭିନ୍। ତ ଏଠି କେତେଟା କ୍ୟାଟେଗୋରୀ ମ୍ୟାଡ଼ାମ୍ ଆସୁଛି ବର୍ତ୍ତମାନ, ମାନେ ଆଉ କ'ଣ କିଛି ନୂଆ ଟେକ୍ନିକ୍ସ ଏଥିରେ ଆସିଛି ଯୋଉଥିରେ କି ଏସବୁ କାମ ବି କରିହବ? ମାନେ ଦାନ୍ତ କାହାର ବଡ଼ ଅଛି, କାହାର ସ୍ମାଇଲିଂ ଇସ୍ୟୁଜ୍ ଅଛି, କାହାର ଟିକେ ମାଢ଼ି ଅଧିକ ଦେଖାଯାଉଛି, ଇଏ ସବୁ ବି ଅନ୍ତର୍ଭୁକ୍ତ?
ହଁ ମ୍ୟାଡ଼ାମ୍, ଆମର ଦାନ୍ତ ଯଦି ବଡ଼ ଅଛି, ଆମେ ତାର ଇସ୍ଥେଟିକ୍ କରେକ୍ସନ୍ ବି କରିଥାଉ। ତାର ପ୍ରପର ଆନାଲିସିସ୍ କରିକି ଆମର ଦାନ୍ତକୁ କାଟିକି ସେ ଅନୁସାରେ ଆମେ ଲାମିନେଟ୍ସ, ଭିନିୟର କି ଅଲ୍ ସେରାମିକ୍ କ୍ରାଉନ୍ ଗୁଡ଼ା ବି ମ୍ୟାଡ଼ାମ୍ ଦିଆହେଇଥାଏ।
ଆଜ୍ଞା, କଲର ଜଣେ ଅଛନ୍ତି ମ୍ୟାଡ଼ାମ୍, ପ୍ରମୋଦିନୀ ଆନନ୍ଦପୁରରୁ କଲ୍ କରୁଛନ୍ତି। ସ୍ୱାଗତ ଆପଣଙ୍କୁ ମ୍ୟାଡ଼ାମ୍, କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଦାନ୍ତଟା ମାଢ଼ିଟା ତଳକୁ ହେଇଯାଉଛି।
ସ୍ପଷ୍ଟ ହଉନି।
ଆଜ୍ଞା, ଆଉ ଥରେ କୁହନ୍ତୁ ମ୍ୟାଡ଼ାମ୍।
ତଳ ଦାନ୍ତର ମାଢ଼ିଟା ତଳକୁ ଖସି ଆସୁଛି।
ଓକେ, ଦାନ୍ତରୁ ମାଢ଼ି ତଳକୁ ଖସି ଆସୁଛି।
ଆଜ୍ଞା।
ଆଜ୍ଞା।
ଆଗ ଦାନ୍ତର।
ଆଉ ଥରେ କହିବେ ଟିକେ ମ୍ୟାଡ଼ାମ୍।
ଆଜ୍ଞା, ଦାନ୍ତର ମାଢ଼ିଟା ଖସି ଆସୁଛି।
ଆପଣଙ୍କ କଥା ବା ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନଟି ଆମ ପର୍ଯ୍ୟନ୍ତ ଠିକ ସେ ପହଞ୍ଚି ପାରିଲା ନାହିଁ, କିନ୍ତୁ ମାଢ଼ି ତଳକୁ
ମାଢ଼ି ଯୋଉ ଖସି ଆସୁଛି ମ୍ୟାଡ଼ାମ୍, ଆପଣଙ୍କର ଆମର ଗୋଟେ ଦାନ୍ତର ଗୋଟେ ମାଢ଼ି ବିଭାଗ ଅଛି, ଯୋଉଟାକି ସେଥିରେ ଆମର କାଲକୁଲସ୍ ପ୍ଲାକ୍ ଡିପୋଜିଟ୍ ହେଇକି ମାଢ଼ିଟା ଦାନ୍ତରୁ ଖସି ଆସେ। ସେଥିଲାଗି ଆପଣ ଯାଇକି ସ୍କେଲିଂ କରିବା ଉଚିତ। ତାକୁ ସ୍କେଲିଂ କରିକି କଲା ପରେ ଆମେ ତାକୁ ସଲ୍ଭ କରିପାରିବୁ।
ଆଉ ଜଣେ କଲର ଅଛନ୍ତି ମ୍ୟାଡ଼ାମ୍, ପ୍ରଶାନ୍ତ ଯାଜପୁରରୁ କଲ୍ କରୁଛନ୍ତି। ପ୍ରଶାନ୍ତ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ, ମୋର କଳା ଦାନ୍ତ ଗାଢ଼ ହେଇକିରି ଝିମଝିମ ଲାଗୁଛି। କିଛି କୌଣସି ଥଣ୍ଡା କିମ୍ବା ଗରମ ଜିନିଷ ଲାଗିଲେ ସେଠି କଣ ଫିଲିଂ କରିବାକୁ ପଡିବ ନା ଉପାଡ଼ିବାକୁ ପଡିବ?
କଢ଼ା ଦାନ୍ତ, କଳ ଦାନ୍ତ ଯଦି ଆପଣଙ୍କୁ ଗାଢ଼ ଲାଗୁଛି, ତାମାନେ ସେଠି ଡେଣ୍ଟାଲ କେରିଜ୍ ହେବାର ସମ୍ଭାବନା ଅଛି। ସେଥିଲାଗି ପ୍ରଥମେ ସାର୍ ଆମକୁ ଗୋଟେ ଏକ୍ସରେ କରିବାକୁ ପଡ଼ିବ। ଏକ୍ସରେ କରିକି ଆମେ ଜାଣିପାରିବା ଯେ ଦାନ୍ତ ମଞ୍ଜ ପର୍ଯ୍ୟନ୍ତ ଯଦି ଯାଇଛି, ତାହେଲେ ଆମେ ତାକୁ ରୁଟ୍ କେନାଲ କରିକି ଆମେ କ୍ରାଉନ୍ ଦେଇପାରିବା। ଯଦି ରୁଟ୍ କେନାଲ ହେଇପାରୁନି, ତାହେଲେ ଆମେ ଏକ୍ସଟ୍ରାକ୍ସନ୍ କରିବାକୁ ଯିବୁ।
ଆଜ୍ଞା, ଏବଂ ଏସବୁ ଭିତରେ ଆମେ ଦେଖୁଛନ୍ତି କି ଦାନ୍ତର ଠିକଣା ଭାବରେ ଚିକିତ୍ସା ଏବଂ ଖାସ କରିକି ଯେଉଁମାନଙ୍କର ଦାନ୍ତର ଟିକେ ସମସ୍ୟା ରହିଥାଏ, ବିଶେଷ କରି ମ୍ୟାଡ଼ାମ୍ ଯେଉଁମାନଙ୍କର ଦାନ୍ତ ମଝିରେ ମଝିରେ ଗୋଟେ ଗୋଟେ ଦାନ୍ତ କଳା ପଡ଼ିଯାଇଥାଏ ସମ୍ପୂର୍ଣ୍ଣ ଭାବରେ ଏବଂ ଦାନ୍ତ ଠିକଠାକ ସେ ସମୟରେ ରହିଥାଏ ନା ସେ ଦାନ୍ତକୁ ଉପାଡ଼ିବା ପାଇଁ ପଡ଼େ, ପୁଣି ପରବର୍ତ୍ତୀ ସମୟରେ ତାକୁ ଆପଣମାନେ ଇମ୍ପ୍ଲାଣ୍ଟେସନ ଜରିଆରେ କିଛି କରେକ୍ସନ?
ଦାନ୍ତ କଳା ପଡ଼ିଯାଇଛି ମାନେ ଯଦି ପାଷ୍ଟରେ କିଛି ଆକ୍ସିଡେଣ୍ଟ ହେଇଥିବ କି ଦାନ୍ତର ଉପରେ ମାନେ ପ୍ରେସର ହେଇକି ବାଜିଥିବ, ସେଇ କେସ୍ରେ ଦାନ୍ତ କଳା ପଡ଼ିଯାଇଥାଏ। ତାକୁ ମ୍ୟାଡ଼ାମ୍ ଆମେ ଏକ୍ସରେ କଲା ପରେ ଆମେ ତାକୁ ରୁଟ୍ କେନାଲ କରିକି ତାକୁ ରଖିହେବ।
ଏବଂ ଦାନ୍ତ ଯେଉଁମାନଙ୍କର ଆପଣ ଯେମିତିକି କହିଲେ ଯେଉଁ ଛାଡ଼ି ଯାଇଥାଏ, ଟିକେ ଭାଙ୍ଗି ଯାଇଥାଏ, ସାମ୍ନାରୁ କୌଣସି କାରଣରୁ କ୍ରାକ୍ ଆସିଯାଇଥାଏ, ବିଶେଷ କରିକି ଯଦି ସାମ୍ନା ଦାନ୍ତ ହେଲା, ତାହେଲେ ସେ ସବୁଥିରେ କେମିତି ମ୍ୟାଡ଼ାମ୍ ତାର ଟ୍ରିଟମେଣ୍ଟ କ'ଣ କେମିତି?
ସେ ସବୁଥିରେ ଆମେ ଫିଲିଂ, ଡେଣ୍ଟାଲ କମ୍ପୋଜିଟ୍ ଫିଲିଂ କରିକି ବି ଆମେ ସେ ଦାନ୍ତକୁ ରଖିପାରିବା।
ଆଜ୍ଞା, ଏବଂ ଯେଉଁମାନଙ୍କର ଏକରୁ ଅଧିକ ଦାନ୍ତ ଆଫେକ୍ଟେଡ୍ ଥାଏ କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସରେ, ପ୍ରାୟତଃ ଆମେ ଆକ୍ସିଡେଣ୍ଟ କେସେସରେ ଦେଖିଥାନ୍ତି, ଏକ୍ଜାକ୍ଟଲି ଯୋଡ଼ିଏ ପାଖାପାଖି ଦାନ୍ତ ସେମିତି ଭାଙ୍ଗିଥାଏ ସେ କଥା ନୁହେଁ, ସାମ୍ନା ଦାନ୍ତରୁ ତଳ ମାଢ଼ିରୁ ହଉ ବା ଉପର ମାଢ଼ିରୁ ହଉ କିଛି ଦାନ୍ତ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଛାଡ଼ି ଯାଇଥାଏ। ସେମାନଙ୍କ ପାଇଁ ମ୍ୟାଡ଼ାମ୍ ଟିକେ କଷ୍ଟସାଧ୍ୟ ହୁଏ କି ପୁରା?
କଷ୍ଟସାଧ୍ୟ ମାନେ ଟାଇମ୍, ସମୟ ଲାଗିଥାଏ, କାରଣ ଗୋଟେ ଦାନ୍ତକୁ ଟ୍ରିଟ୍ କଲା ପରେ ଆମେ ନେକ୍ସଟ ଦାନ୍ତକୁ ଯାଇକି କରୁ।
ବିଲକୁଲ। ଏବଂ ଦାନ୍ତର ଆମେ ମୋଟାମୋଟି ଭାବରେ ଯତ୍ନ ନେବା କଥା ବି କହିବା, କାରଣ ଆମେ ଏଠି ମୁଖ ଯତ୍ନ କଥା ବି ଆସୁଛନ୍ତି ବା ମୁହଁରେ ଯଦି ଆଉ କୌଣସି ପ୍ରକାର ସମସ୍ୟା ରହିଛି, ଯେଉଁମାନଙ୍କର ଦାନ୍ତର ସେପ୍ ଅନୁସାରେ ନେଇକି ମ୍ୟାଡ଼ାମ୍ ତାଙ୍କର କଥା କହିବାର ତରିକା ବି ବା ଯେଉଁ ବହୁତ ଜଣଙ୍କର ଜିଭ ଲାଗିଯାଇଥାଏ, ସିଏ ଅଲଗା କୌଣସି ସମସ୍ୟାରେ ବେଳେବେଳେ ଦାନ୍ତ ପାଇଁ ବି ସେ ସମସ୍ୟାଟା ସୃଷ୍ଟି ହେଇଥାଏ। ତ ଦାନ୍ତର ଟ୍ରିଟମେଣ୍ଟ ଯାହା ବି ଆମେ ଆପଣମାନେ ଆଡ଼ଭାଇସ୍ କରୁଛନ୍ତି, ଜଣେ ଯଦି କରିନେଉଛି, ତା ସାଙ୍ଗରେ ଆସୋସିଏଟେଡ୍ ପ୍ରୋବ୍ଲେମ୍ସ ଯାହା ରହିଛି ତାର ବି ସମାଧାନ ହେଇଯାଇପାରେ?
ହେଇପାରିବ, କାରଣ ଦାନ୍ତକୁ ଆମେ ଯଦି କରେକ୍ଟ କରିକି ରଖୁଛେ, ପ୍ରପର ଆଲାଇନ୍ କରୁଛେ, ଆମର କହିବା ଶୈଳୀଟା ବି ଚେଞ୍ଜ ହେଇଯାଇଥାଏ and it is sociable.
ଯତ୍ନ କେମିତି ମ୍ୟାଡ଼ାମ୍ ନେବା ଦରକାର? କାରଣ ଆପଣ ସ୍କେଲିଂ କଥା କିଛି ସମୟ ପୂର୍ବରୁ କହିଲେ, ବହୁତ ଜଣ ଅଛନ୍ତି ପାନ ଖାଉଥାନ୍ତି ବା ପାନ ଗୁଟକା ଇତ୍ୟାଦି ଆଜିକାଲି ତ ପ୍ରାୟତଃ ସମସ୍ତେ ରହୁଛନ୍ତି, ମହିଳା ହୁଅନ୍ତୁ ପୁରୁଷ ଲୋକ ହୁଅନ୍ତୁ, ଇଏ ପ୍ରାୟତଃ ଆମେ ଦେଖୁଛନ୍ତି। ଏଠି ଗୋଟେ ରେଗୁଲାର କେୟାରର କଥା ଆସୁଛି, କାହିଁକିନା ଆମେ ଆଉଟର ସାଇଡ୍କୁ ବ୍ରଶ କରିଥାନ୍ତି, ବହୁତ ସମୟରେ ଆମର inner side of the teeth ସେଗୁଡ଼ିକ ସେଠି ବି ବହୁତ ମାତ୍ରାରେ ମଇଳା ବା ଖାଦ୍ୟ ଫସିକି ରହିଥାଏ ଏବଂ ପରବର୍ତ୍ତୀ ସମୟରେ ଗମ୍ ଇନଫେକ୍ସନ ବି ହେଇଥାଏ। ତେଣୁ ଆମେ ଯତ୍ନ କେମିତି ନେଇପାରିବା?
ଦାନ୍ତ ଆମେ ଯେଉଁ କହୁଛେ ଦାନ୍ତ ଘଷିବା, ଦାନ୍ତ ଘଷିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଦାନ୍ତର ସବୁ ସର୍ଫେସ୍କୁ ତାର ଯେଉଁ ବ୍ରଶ ଥାଏ, ସେ ସଫ୍ଟ ବ୍ରଶ ୟୁଜ୍ କରିକି ପ୍ରତି ଅଲ୍ the surface, ମାନେ ବାହାର ଭିତର ପ୍ରତି ସର୍ଫେସ୍କୁ ଥରେ ଥରେ ଏଇ ବ୍ରଶର ବ୍ରିସଲ୍ ଗୁଡ଼ାକ ଟଚ୍ କରିବା ଉଚିତ। ଆଉ ବେଶୀ ସମୟ ଦେଇ ଘଷିବାର କିଛି ମୂଲ୍ୟ ନାହିଁ। ଆମକୁ ଦରକାର ଯେ ସଫ୍ଟ ବ୍ରଶ ଗୁଡ଼ାକ କେମିତି ଅଲ୍ ସର୍ଫେସ୍କୁ ଯାଇକି ଦାନ୍ତରେ ଯାହା ଡିପୋଜିଟ୍ ଗୁଡ଼ାକୁ କାଢ଼ିଦେବ।
ମ୍ୟାଡ଼ାମ, ବ୍ରେସ୍ କଥା କିଛି ସମୟ ପୂର୍ବରୁ ଆପଣଙ୍କ ସାଙ୍ଗରେ କଥା ହେଉଥିଲୁ ଆମେ ଏବଂ ବ୍ରେସ୍କୁ ନେଇକରି ବି ବହୁତ ମାତ୍ରାରେ ଟିକେ ଭୟ ଥାଏ ଯେ ବ୍ରେସ୍ ପେନଫୁଲ୍ ହେଇଥାଏ ଏବଂ କଷ୍ଟ ହେଇଥାଏ, ତାକୁ ସେ ସ୍କ୍ରୁକୁ ବାଇ the time tight କରାଯାଏ। ଆପଣ ଯେମିତିକି କହିଲେ କି ବ୍ରେସ୍ ଲଗେଇବାର ବି ବୟସ ସୀମା ଆପଣ କହୁଛନ୍ତି ଛୋଟ ପିଲାଙ୍କର ବି ଲାଗିପାରିବ, ଡିପେଣ୍ଡିଂ କି ତାଙ୍କର କଣ୍ଡିସନ୍ସ କ'ଣ ଅଛି। ସବୁ ଦାନ୍ତ ବା ନୂଆ ଦାନ୍ତ ଉଠି ସାରିଥିବା ଦରକାର, ଆପଣ ଏଇ ଯୋଉଟା କହିଲେ। କିନ୍ତୁ ବ୍ରେସ୍ କୁ ନେଇକରି ଯୋଉ ଏସବୁ ବିଭିନ୍ନ ପ୍ରକାର ଧାରଣା ଅଛି, ତାକୁ ନେଇକି ଟିକେ ଆମେ କ୍ଲିୟର କରିପାରିବା କି?
ବ୍ରେସେସ୍ ଆଗରୁ ମ୍ୟାଡ଼ାମ୍, ଏବେ ଯେହେତୁ ଆଡ଼ଭାନ୍ସମେଣ୍ଟ ହେଇଗଲାଣି, ଆମକୁ ପୂର୍ବରୁ ଆମେ ଷ୍ଟିଲ୍ର ବ୍ରେସେସ୍ ଗୁଡ଼ା ଲଗାଉଥିଲୁ, ପୁଣି ବାହାର ପଟେ ଦେଖିବା ପାଇଁ ବି ଅସୁନ୍ଦର ଲାଗିଥାଏ। କିନ୍ତୁ ଏବେ ଆଡ଼ଭାନ୍ସମେଣ୍ଟ ହେଇକି ଆମେ ବ୍ରେସେସ୍ ଗୁଡ଼ାକ ଭିତରେ ଲଗାଉଛୁ ଆଣ୍ଡ ଦାନ୍ତ କଲର୍ ସାଙ୍ଗରେ ବି ସେଟା ମ୍ୟାଚ୍ କରିଯାଉଛି, ଆଉ ସେଥିଲାଗି ସେଟା ଆଉ ସୁବିଧା ହେଇଗଲାଣି।
ସୋ ଇଏ ପୁରା ପ୍ରୋସେସ୍ ରହିଛି ଏବଂ ଆପଣ ଯେମିତି କହିଲେ କି ଇଏ ସବୁ ଟ୍ରିଟମେଣ୍ଟରେ ସମୟ ସାପେକ୍ଷ ହେଇନଥାଏ, କିନ୍ତୁ ଖାସ କରିକି ଯେତେବେଳେ ଆପଣମାନେ ଇମ୍ପ୍ଲାଣ୍ଟେସନ୍ କରିଥାନ୍ତି, ଯେମିତି ଆପଣ କହିଲେ କି ସ୍କ୍ରୁ ରହିଛି ଏବଂ ସେ ଗୋଟେ ଛୋଟ ସର୍ଜରୀ ହେଇଥାଏ, ମାଢ଼ି ଭିତରେ ସ୍କ୍ରୁଟେ ଯାଇଥାଏ, ଗୋଟେ ଫରେନ୍ ଏଲିମେଣ୍ଟ ଆପଣଙ୍କ ବଡି ଭିତରେ ଲଗାଯାଇଥାଏ, ଆକୁ ନେଇକି ପ୍ରାୟତଃ ଭୟ ସଞ୍ଚାର ହେଇଥାଏ ମନ ଭିତରେ ଯେ ଗୋଟେ ଆର୍ଟିଫିସିଆଲ ଜିନିଷ ଲାଗିଲା, ମୁହଁରେ ଲଗାଗଲା, ୟାର କୌଣସି ପ୍ରକାର ଅଲଗା ଅସୁବିଧା ହବ କି ଆଗକୁ ଯାଇକି, ଅଲଗା କୌଣସି ପ୍ରକାର ଇନଫେକ୍ସନ ହେଇଯିବ କି, ତାର ମେଣ୍ଟେନାନ୍ସ ବହୁତ ଜାଗାରେ ଯେଉଁମାନେ କରିଥାନ୍ତି ତାର ମେଣ୍ଟେନାନ୍ସ ଠିକଣା ଭାବରେ କରିପାରନ୍ତି ନାହିଁ, ତାକୁ ନେଇକି ମ୍ୟାଡ଼ାମ ଟିକେ କ୍ଲିୟର କରିବା।
ଇମ୍ପ୍ଲାଣ୍ଟ, ଡେଣ୍ଟାଲ ଇମ୍ପ୍ଲାଣ୍ଟ ହେଉଛି ଆମର ଟାଇଟାନିୟମ ଇମ୍ପ୍ଲାଣ୍ଟ, ଟାଇଟାନିୟମ ମେଟେରିଆଲରେ ୟୁଜ୍ ହେଇଥାଏ, ଯେଉଁଟାକି ବାୟୋ କମ୍ପାଟିବଲ୍, ମାନେ ଯେଉଁଟାକି ଆମର ଦେହ ସାଙ୍ଗରେ ସେଇଟା କମ୍ପାଟିବିଲିଟି ଥାଏ। ତେଣୁକରି ତାର କ୍ଲିନିକାଲ ଟ୍ରାଏଲ୍ସ ହେଇକି ତ ମାର୍କେଟକୁ ଆସିଥାଏ। ସେଥିପାଇଁ ଇମ୍ପ୍ଲାଣ୍ଟ ଲଗେଇଲେ କି ଆପଣ ଯେକୌଣସି ଦାନ୍ତ ଲଗାନ୍ତୁ, ତାକୁ ମେଣ୍ଟେନ୍ କରିବା ଉଚିତ। ଓରାଲ ହାଇଜିନ୍ ଯେମିତି ହେଲେ ମେଣ୍ଟେନ୍ କଲେ ହିଁ ତାର ପ୍ରୋଗ୍ନୋସିସଟା ଭଲ ହେଇଥାଏ।
ଏବଂ କେମିତି ତାର ଯତ୍ନ ନେଇପାରିବେ? ଆପଣ ବ୍ରେସେସ୍ ଲଗାନ୍ତୁ ବା ବ୍ରିଜିଂ କରିଥାନ୍ତୁ, ଆପଣ କ୍ରାଉନ୍ କରିଥାନ୍ତୁ, ଯାହା ବି କରିଥାନ୍ତୁ, ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦାନ୍ତ ଉପରେ କିଛିଟା ଆପଣଙ୍କର କାମ ହେଇଛି, ଟ୍ରିଟମେଣ୍ଟ ହେଇଛି, ତା ପରବର୍ତ୍ତୀ ସମୟରେ କୋଉ ପ୍ରକାର ଡାଏଟ୍ କ'ଣ ରହିବା ଦରକାର, କ୍ଲିନିଂ କେମିତି ହେବା ଦରକାର, କେମିତି ଆପଣ ଗୋଟେ ସୁସ୍ଥ ଆପଣଙ୍କର ଟିଥ୍ ମେଣ୍ଟେନ୍ କରିପାରିବେ?
ରେଗୁଲାର ଦାନ୍ତ ଘଷିବା, ଦିନକୁ ସକାଳେ ରାତିରେ ଶୋଇଲା ପୂର୍ବରୁ ଦାନ୍ତ ଘଷିବା ଉଚିତ। ଆଉ ଗୋଟେ ହେଲା ଆମେ ଯେଉଁ ବ୍ରଶ ୟୁଜ୍ କରୁଛେ ନା, ସେଇ ବ୍ରଶଟା ହାସ୍ ଟୁ ବି ସେଇଟା ବହୁତ ସଫ୍ଟ ହେବା ଦରକାର, ସୋ that ଏଇ ବ୍ରଶଟା ପ୍ରତି ସର୍ଫେସ୍କୁ ଟଚ୍ କରିକି ଦାନ୍ତର ମଇଳା ଗୁଡ଼ାକ କାଢ଼ିଥାଏ। ବେଳେବେଳେ ଡେଣ୍ଟାଲ ଫ୍ଲସ୍ ବି ୟୁଜ୍ କରାଯାଏ, ଯେଉଁଟାକି ଦୁଇଟା ଦାନ୍ତ ମଝିରେ ଖାଇବା ଜମିଲେ ଆମେ ଡେଣ୍ଟାଲ ଫ୍ଲସ୍ରେ ସେଗୁଡ଼ାକ କାଢ଼ିଥାଉ।
ଆଜ୍ଞା, ଏବଂ ସବୁ ଜିନିଷର ଗୋଟେ ତରିକା ବି ରହିଥାଏ, ଯେମିତିକି ଆପଣ ଡେଣ୍ଟାଲ ଫ୍ଲସ୍ ଯଦି ୟୁଜ୍ କରୁଛନ୍ତି ଏବଂ ବହୁତ ସମୟରେ ଆମେ ଆମ ଅଜାଣତରେ ହିଁ ଆମେ ଭୁଲ କରି ବସିଥାନ୍ତି। ମାନେ ଓଭରଅଲ୍ ଆମେ ଆମର ଖାଦ୍ୟପେୟରେ ବା କ'ଣ ଖାଇଲେ, ବିଶେଷ କରିକି ଛୋଟ ଛୁଆଙ୍କ କଥାକୁ ଟିକେ ଆସିବା, କାହିଁକିନା ବିଭିନ୍ନ ପ୍ରକାର ଖାଦ୍ୟ ସେମାନେ ଟ୍ରାଏ କରିଥାନ୍ତି, ବହୁତ ସମୟରେ ମୁହଁ କ୍ଲିନ୍ ଠିକଣା ଭାବରେ କରିନଥାନ୍ତି। ବହୁତ କ୍ୱଚିତ ଆମେ ଦେଖିବା କି ଯେଉଁମାନେ କି ଦିନକୁ ଦୁଇଥର ଦାନ୍ତକୁ ବ୍ରଶ କରିଥାନ୍ତି। ଏଠି କେତେ ବଡ଼ ଗୋଟେ ଆମର ଦାୟିତ୍ୱ ରହୁଛି, ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ରହୁଛି, ଯେଉଁ ପର୍ଯ୍ୟନ୍ତ ପିଲା ନିଜର କେୟାର ନିଜେ ନ ନେଇଛି ସେ ପର୍ଯ୍ୟନ୍ତ ଆମେ ତାର ଦାନ୍ତର ଯତ୍ନ କେମିତି ନେଇପାରିବା?
ସାଧାରଣତଃ ପିଲାମାନେ, ଆଜିକାଲିର ପିଲାମାନେ ଚକୋଲେଟ୍ ଖାଇବା, ପିଜା ଖାଇବା, ବର୍ଗର ଖାଇବା ପ୍ରତି ବେଶୀ ଆଗ୍ରହ ହେଇଥାନ୍ତି। ସେଗୁଡ଼ାକ ହେଉଛି ଷ୍ଟିକି ଫୁଡ୍ ଗୁଡ଼ାକ। ସେଇ ଫୁଡ୍ ଗୁଡ଼ାକ ଯେତେବେଳେ ଦାନ୍ତ ଭିତରେ ଲାଗିଯାଏ, ସେଗୁଡ଼ାକ କାଢ଼ି ହୋଇପାରେନି। ତେଣୁକରି ପିଲାମାନଙ୍କୁ ମାନେ ଉପଦେଶ ଦେବା ଉଚିତ ଯେ ଖାଇଲା ପରେ ପ୍ରପରଲି ତାକୁ କୁଳି କରିବା ଉଚିତ ଆଉ ଦିନକୁ ଦୁଇଥର ବ୍ରଶ କରିବା।
ଏବଂ ଯେଉଁମାନେ କରିଥାନ୍ତି ଦାନ୍ତ କୌଣସି ପ୍ରକାର କ୍ଲିପ୍ ଲଗେଇଥାନ୍ତି ବା କ୍ରାଉନିଂ କରିଥାନ୍ତି, ଯାହା ବି କୌଣସି ଟ୍ରିଟମେଣ୍ଟ କରିଥାନ୍ତି, ଏମାନଙ୍କ ପାଇଁ ଚା କଫି ପିଇବେ କି ନାହିଁ ବହୁତ ଗୋଟେ ଦ୍ୱନ୍ଦ୍ୱ ରହିଥାଏ ଭିତରେ କି ନାଇଁ ଆଉ ପିଇ ହବ ନାହିଁ, କାହିଁକିନା କଲରେସନର ଡିଫରେନ୍ସ ଆସିଯାଇଥାଏ ଯେହେତୁ ଗୋଟେ ବାହାର ଜିନିଷ ଲାଗିଥାଏ। ତ ମ୍ୟାଡ଼ାମ, ସେମିତି କିଛି ଧାରଣା, ସେମିତି କିଛି କଥା ରହିଛି?
ନାଇଁ ମ୍ୟାଡ଼ାମ, ସେମିତି କିଛି ସ୍ପେସିଫିକେସନ ନାହିଁ।
ଆଚ୍ଛା, ତେଣୁ ଆରାମସେ ଖାଇ ପିଇ ପାରିବେ, ବିନା କୌଣସି ଦ୍ୱନ୍ଦ୍ୱରେ, ବିନା କୌଣସି ଅସୁବିଧାରେ ଖାଇ ପିଇ ପାରିବେ।
ହବ।
କିନ୍ତୁ ବଡ଼ କଥା ହେଉଛି ମ୍ୟାଡ଼ାମ୍ ଯେମିତିକି କହିଲେ, ଠିକଣା ସମୟରେ ଆପଣଙ୍କୁ ଡାକ୍ତରଙ୍କ ପାଖରେ ପହଞ୍ଚିବାର ଅଛି। ଏବଂ ମ୍ୟାଡ଼ାମ୍, ନିଶ୍ଚିତ ଭାବରେ କେତେ ଏଜ୍ ପରେ ଆଉ ପସିବଲ୍ ହୁଏ ନାହିଁ? ସେମିତି କିଛି ବ୍ୟାରିୟର୍ସ ରହିଛି, ସେମିତି କିଛି ଏଜ୍ ଗ୍ୟାପ୍ ଅଛି କି ଯାହା ପରେ ଆପଣଙ୍କର ଆଉ ଦାନ୍ତ ଉପରେ କୌଣସି କାମ ହେଇପାରିବ ନାହିଁ ବା ଫ୍ରୁଟଫୁଲ୍ ହେବ ନାହିଁ, ଫଳପ୍ରଦ ହେବ ନାହିଁ?
ନାଇଁ ମ୍ୟାଡ଼ାମ୍, ଯଦି ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଗୁଡ଼ାକ ମେଡ଼ିକାଲି କମ୍ପ୍ରମାଇଜ୍ ଥାନ୍ତି, ତାହେଲେ ଆମେ ଦାନ୍ତ ଉପରେ ଟ୍ରିଟମେଣ୍ଟ କରିବାଟା ଡିଫିକଲ୍ଟ ହେଇଯାଏ।
ବିଲକୁଲ, ଏବଂ ଆମେ ଆଶା କରିବା ଆପଣମାନଙ୍କୁ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପରାମର୍ଶ ମ୍ୟାଡ଼ାମଙ୍କ ତରଫରୁ ମିଳିଥିବ। ଏବଂ ଯଦି କିଛି ଦାନ୍ତ ବା ମୁହଁର ସମସ୍ୟା ଦେଇ ଆପଣ ଗତି କରୁଛନ୍ତି, ତ ନିଶ୍ଚିତ ଭାବରେ ଡାକ୍ତରଙ୍କୁ କନସଲ୍ଟ କରନ୍ତୁ। ବୟସ୍କ ଯେଉଁମାନେ ଅଛନ୍ତି, ଯେଉଁମାନେ ଭାବୁଛନ୍ତି କି ଦାନ୍ତ ଚାଲିଗଲା, ଆଉ ତ ଖାଇ ପିଇ ପାରିବୁ ନାହିଁ, ତ ସେ ପ୍ରକାର ଧାରଣାରେ ରୁହନ୍ତୁ ନାହିଁ। ସେଥିପାଇଁ ବି ଟ୍ରିଟମେଣ୍ଟ ଅଛି, ସେଥିପାଇଁ ବି ବ୍ୟବସ୍ଥା ଅଛି, ହେଇପାରିବ। ଛୋଟ ପିଲାଙ୍କ ପାଇଁ ଆଗୁଆ ଟିକେ କେୟାରଫୁଲ୍ ରହିଗଲେ ଭଲ। ଆମେ ଟିକେ ଯଦି ସତର୍କ ରହିବା, ପିଲାମାନଙ୍କର ଦାନ୍ତର ଯତ୍ନ ନେବା ଏବଂ ଖାସ୍ କରିକି ଯଦି କୌଣସି ଦୁର୍ଘଟଣାର ଆପଣ ଶିକାର ହେଉଛନ୍ତି ଏବଂ ଦାନ୍ତ ନଷ୍ଟ ହେଉଛି ଆପଣଙ୍କର କୌଣସି ବି କାରଣ ପାଇଁ, ତାହେଲେ ତା ପାଇଁ ବି ବର୍ତ୍ତମାନ ମେଡ଼ିକାଲ ସାଇନ୍ସରେ ଅନେକ ଗୁଡ଼ିଏ ଚିକିତ୍ସା ପଦ୍ଧତି ବା ସୁବିଧା ରହିଛି। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ଆମକୁ ଦେଇଥିବାରୁ ଏବଂ ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଆମେ ଆଶା କରୁଛୁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଜିର ଆମର ଏହି କାର୍ଯ୍ୟକ୍ରମ ଏବଂ ମ୍ୟାଡ଼ାମଙ୍କ ପରାମର୍ଶ ଫଳପ୍ରଦ ହେବ।